ଇଏ ହେଉଛି ଡ୍ରାଇ ଫ୍ରୁଟ୍। ଏଇଟା ହେଉଛି କଞ୍ଚା ଖଜୁରୀ, ଏଇଟା କାଜୁ, ଖିସମିସ୍। ଆର କେମିତି କ'ଣ ମୋ ପୁଅକୁ ବନେଇକି ଦେଉଛି, ଆପଣମାନେ ଦେଖନ୍ତୁ। ଆର କ'ଣ ଫାଇଦା ହେବ, ଖାଇଲେ ଓଜନ ବଢ଼ିବ, ଏଠି ଟିକେ ଭଲ ଇଏ ଲାଗିବ। ଆଉ ଏଇ ଟାଇପ୍ର ଏମିତି ମୁଁ କେମିତି କ'ଣ ମୋ ପୁଅର ବ୍ରେକଫାଷ୍ଟ ସକାଳୁ ବନେଇ ଆ ଦେହରେ ମୁଁ ଆପଣମାନଙ୍କୁ ଦେଖାଉଛି। ମର୍ଣ୍ଣିଂ ପ୍ରତିଦିନ ଆ ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନେଇକି ଦିଏ। ଏଇଟା ହେଉଛି ଆର ଆନମୋଲ ବାଦାମଟା ନାହିଁ, ପେସ୍ତା ବାଦାମ ନାହିଁ ମୋ ପାଖରେ, ସରିଯାଇଛି। ଯାହା ଯେତିକି ଅଛି କେମିତି କ'ଣ ମୁଁ ବନଉଛି, ଆପଣମାନେ ଦେଖନ୍ତୁ। ବ୍ରେକଫାଷ୍ଟ ତାର ଦେଖନ୍ତୁ। ଏସବୁ କାଜୁ, ଖିସମିସ୍, ଏଇଟା ହେଉଛି ଶୁଖିଲା ଖଜୁରୀ। ଶୁଖିଲା ଖଜୁରୀଟା ଭେଦେଇ ଦେବେ ରାତିରେ, ଖାଇବେ, ବହୁତ ବଢ଼ିଆ ହେବ, ବହୁତ ଫାଇଦା ହେବ। ଆପଣମାନେ ନିଶ୍ଚିତ ପ୍ରକାର ଟ୍ରାଏ କରିକି ନିଜେ ଖାଆନ୍ତୁ, ନିଜ ଛୁଆମାନଙ୍କୁ ଖୁଆନ୍ତୁ। କେମିତି କ'ଣ ଲାଗୁଛି ମୋତେ ପକ୍କା କମେଣ୍ଟ କରିକି କହିବେ। ଦେଖନ୍ତୁ ଡ୍ରାଏ ଫ୍ରୁଟ୍, ଡ୍ରାଏ ଫ୍ରୁଟ୍ରେ ମୁଁ କେମିତି ବନଉଛି ବ୍ରେକଫାଷ୍ଟ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ ଲାଇଫ୍। ମୋ ଚ୍ୟାନେଲ୍ କେ ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ, ଗୋଟେ ଭଲ ଜିନିଷ ଦେଖାଉଛି। ଇଏ ହେଉଛି ଡ୍ରାଏ ଫ୍ରୁଟ୍, ଦେଖନ୍ତୁ, ରାତିରେ ଭେଦେଇକି ରଖିଥିଲି। ଇଏ ଗୋଟେ କଦଳୀ ଆଉ ଇଏ ଆପେଲ। ସବୁଦିନେ ଡ୍ରାଏ ଫ୍ରୁଟ୍ରେ ମୁଁ କିଛି ନା କିଛି ମୋ ପୁଅର ବ୍ରେକଫାଷ୍ଟ ବନେଇ ଆଜି ବନଉଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ଇଏ ରାତିରେ ଭେଦା ହେଇକି ଥିଲା। ଆଉ ଇଏ ଗୋଟେ ଫଳ ଆଉ ଗୋଟେ କଦଳୀ। ତା ଦେହରେ କେମିତି କ'ଣ ବନଉଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଚାଲନ୍ତୁ, ମୁଁ କେମିତି ଡ୍ରାଏ ଫ୍ରୁଟ୍ରେ ସବୁ ପ୍ରତିଦିନ ଚାରି ପ୍ରକାର, ମାନେ ମୋ ପୁଅକୁ ପ୍ରତିଦିନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଡ୍ରାଏ ଫ୍ରୁଟ୍ରେ ବନେଇକି ତାକୁ ଖୁଆଏ। ମର୍ଣ୍ଣିଂରେ କେମିତି କ'ଣ ଖୁଆଏ, ଆପଣମାନେ ନିଶ୍ଚିତ ଦେଖିବେ ଭିଡ଼ିଓ କଣ୍ଟିନ୍ୟୁ। ଏମିତି ଟାଇପ୍ର ଆଉ ନିଶ୍ଚିତ ଦେଖିବେ। ଆଉ ଏଠି ମୁଁ ପକ୍କା କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ପୁଅ ଆପଣଙ୍କ ଛୁଆକୁ ଖୁଆଇକି ଦେଖାନ୍ତୁ। ଯଦି କିଛି ବେନିଫିଟ୍ ନହେବ ତାଇ ବି କମେଣ୍ଟ କରିବେ, ଯଦି ହେବ ବି ତାଇ ବି କମେଣ୍ଟ କରିବେ। ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗିଲା। ମୁଁ ପୁରା ଡ୍ରାଏ ଫ୍ରୁଟ୍ରେ ଚାରିଟା ଆଇଟମ୍ ଆପଣଙ୍କୁ ବନେଇକି ଦେଖେଇବି। ନିଶ୍ଚିତ ଛୋଟ ଛୁଆଙ୍କୁ ଏଇଟା କରିକି ନିହାତି ଖୁଆନ୍ତୁ। ମୁଁ ଏଇଟା କରିକି ଖୁଆଇକି ଦେଖିଛି ଯେହେତୁ, ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିଦେବା। ଆଉ ଆପଣ ଟିକେ ସେୟାର କରିଦେବା। ଆଉ ସବୁ ଜିନିଷ ତ ସେୟାର କରେ, ଏଇଟା ଟିକେ ସେୟାର କରିଦେବା। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଭେଦେଇ ଦେଇଥିଲି ଗୋଟେ କଦଳୀ ଆଉ ଆପେଲ। ଚାଲ କାଟିକି ସାଇଜ କଦଳୀ ପକେଇଛି। ଶୀତ ଦିନ, ଖରା ଦିନ ହେଇଥିଲେ ବେଶୀ ପକେଇଥାନ୍ତି। ଶୀତ ଦିନ ଗୋଟେ ଛୋଟ ସାଇଜ। ଆଉ ଆପଲ୍, ଯାହାର ଛୋଟ ଛୁଆ ଥିବ, ଥଣ୍ଡା ଧରୁଥିବ, ତାକୁ ଟିକେ ନଖ ଉଷୁମ କରିଦେଇକି ପ୍ରେସରରେ ଗୋଟେ ସିଟି ମାରିଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଉ ମୋ ପୁଅ ଯେହେତୁ ବଡ଼ ପିଲାଟେ, ମୁଁ ଏଇଟା କଞ୍ଚା ଇଏ କରିମି। ଆଉ ଏଇଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆକୁ ଦେଖାଉଛି, ଚାଲନ୍ତୁ। ଏମିତି ଟାଇପ୍ର ହେଇଗଲା ମୋ ପୁଅର। ମୁଁ ସବୁଦିନ ଏମିତି ଖୁଆଏ ଡ୍ରାଏ ଫ୍ରୁଟ୍ରେ। ଆପଣମାନେ ଛୁଆଙ୍କୁ ନିଶ୍ଚିତ ଖୋଇକି ଦେଖନ୍ତୁ, ବହୁତ ହେଲ୍ଦି। ମୋ ପୁଅର ମୁଁ ଖୋଇକି ଆର ବେନିଫିଟ୍ ଦେଖିଛି। ଆପଣମାନେ ନିଶ୍ଚିତ ଖୋଇକି ଦେଖନ୍ତୁ ଏମିତି ଟାଇପ୍ର। ଆଉ ଯଦି ଛୋଟ ଛୁଆ ଯାହାର ଥିବ, ଥଣ୍ଡା ଧରୁଥିବ, ନିହାତି ସେ ଫଳଟାକୁ ଟିକେ ନଖ ଉଷୁମ କରିଦେବେ। ମୋ ପୁଅ ବଡ଼ ହେଇଗଲାଣି ଯେହେତୁ, ମୁଁ ଟିକେ କଞ୍ଚାରେ କରେ। ଆଉ କଞ୍ଚା ଜିନିଷଟା ସବୁ ଟିକେ ଦେହ ପାଇଁ ହେଲ୍ଦି। ଆଉ ମାନେ ତାପରେ ଆଉ ଛୋଟ ଛୁଆଙ୍କ ପାଇଁ ଫଳଟା ଉଷୁମ କଲେ ଏଥିଲାଗି ଯେ ତାଙ୍କର ଲାଟ୍ରିନ୍ଟା କ୍ଲିଅର୍ ହେବ, ଆଉ ଟିକେ ଥଣ୍ଡା ଧରିବନି, ଏମିତି ସବୁ। ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା, ପକ୍କା କମେଣ୍ଟ କରିକି କହିବେ। ମୋ ପୁଅର ପ୍ରତିଦିନ ଡ୍ରାଏ ଫ୍ରୁଟ୍ର ମାନେ ନିହାତି ଏଇ ଖାଦ୍ୟଟା ସବୁଦିନ ତାର ଥିବ। ମୁଁ ସବୁଦିନ ଏଇଟା ଗୋଟେ ସ୍ପେଶାଲ୍ ରଖିଥାଏ। କେମିତି କ'ଣ ଲାଗିଲା? ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ଆଗେ, ତାପରେ ଦେଖାଉଛି। କ୍ଷୀର ପକେଇକି, ଚିନି ଲୁଣ ପକେଇକି କରିଦେଲି। ଏମିତି ଆଉ ତା ଦେହରେ ଇଏ ହେଉଛି ଛତୁଆ ପଡ଼ିବ। ଛତୁଆ ପକେଇଦିଏ। ଏଇଟା ମୁଁ କେମିତି ପୁଅ ମର୍ଣ୍ଣିଂରେ ଖାଇ ଗପୁଛି। ଏଇଟା ହେଇ ଡ୍ରାଏ ଫ୍ରୁଟ୍, କ୍ଷୀର, ଚିନି, ଲୁଣ ପକେଇକି ଫୁଟେଇ ଦେଇଥିଲି। ତାପରେ ଛତୁଆ ଟିକେ ପକେଇକି ଖୋଇଦେଲି। ମର୍ଣ୍ଣିଂର ଖାଇବା ତାର, ମୋ ପୁଅର ମର୍ଣ୍ଣିଂ ଖାଇବା ନେ। କିଏ ଖାଇବ ଏଇଟା ବାବା? ହଁ, ମୋ ବାପା ଖାଇବ କ୍ଷୀରି। ଚାଲ। ରାତିରେ ଭିଦେଇକି ରଖିଦେଇଥିଲି, ଭଲ କିନି ଧୋଇ ଦେଇଛି। ଟିକେ ସ୍ଲାଇଟ୍ ପାଣି ଦେଇଦେବା। ଏ ଓଟ୍ସଟା କୋଏଲ୍ର ଓଟ୍ସ ନ୍ୟାଚୁରାଲ। ଛୋଟ ଛୁଆ, ବଡ଼ ପିଲା ସମସ୍ତେ ଖାଇପାରିବେ ଓଟ୍ସଟା। ଦେଖନ୍ତୁ, ଲେଖା ହେଇଛି ବି ହେଲ୍ଦି ଫୁଲ୍ 5 8 ବ୍ୟୁଟିଫୁଲ୍ ଲେଖା ହେଇଛି। ଦେଖନ୍ତୁ ଦେଖନ୍ତୁ, ଚାଲନ୍ତୁ ଆ ଦେହରେ ବନଉଛି କେମିତି କ'ଣ ଦେଖାଉଛି ଆପଣଙ୍କୁ। ପୁରା ଛୋଟ ଜାଗାଟେ ଏମିତି ବସେଇବି। ଖୋଲି ଏଇଭଳିଆ ଦାନା ଦାନା ଥିବ, ଆ ଦେହରୁ ଗୋଟେ ଚାମଚ ପକେଇବା। ଦେଖନ୍ତୁ, ମୁଁ ଯେମିତି ପକଉଛି ଆପଣଙ୍କୁ କହୁଛି। ଏତିକି। ମୋ ପୁଅ ଖାଇବାକୁ ବେଶୀ ଭଲ ପାଏନି, ଜାଣିଛନ୍ତି ତ ଖାଇବା ପ୍ରତି କେତେ ଇଏ, ସେଥିଲାଗି ମୁଁ ଅଳ୍ପ ହାଲକା ସେ ଖଜୁରୀ କୋଳି, କାଜୁ, କିସମିସ ଗ୍ରାଇଣ୍ଡିଙ୍ଗ କରିଥିଲି, ତା ଦେହରେ ପକେଇକି ତାପରେ ଆପଣଙ୍କର ଏ କ୍ଷୀରଟା ଦେଇଦେବେ। କ୍ଷୀର ଅଳ୍ପ ଟିକେ ଦେଇଦେବେ। କ୍ଷୀର ଦେଲେ ଟିକେ ତା ଟେଷ୍ଟଟା ଟିକେ ଅଲଗା ଆସିବ ଆଉ ଛୁଆଙ୍କୁ ଟିକେ ଭଲ ଲାଗିବ ଖାଇବାକୁ। ଆଉ ଚାଲ, 5-10 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବା। ଚିନି ଆପଣଙ୍କ ହିସାବରେ ପକାଇବେ, ଏତିକି ମିଠା ଛୋଟ ଛୁଆଙ୍କୁ ବେଶୀ ଦେବା ଭଲ ନୁହେଁ। ମୁଁ ସ୍ଲାଇଟ୍ ଦେଖନ୍ତୁ, ଏତିକି ଟିକେ ଚିନି ପକାଉଛି ଆପଣଙ୍କ ପାଇଁ, ବାସ୍। ଆଉ ଲୁଣ ଗୋଟେ ଚୁଟକି ଲୁଣ, ଏତିକି ଟିକେ, ଆଉ ଏତିକି ଟିକେ, ଆଉ ବାସ୍ ଏତିକି। 5 ମିନିଟ୍ ତାକୁ ଫୁଟେଇବାକୁ ଛାଡ଼ିଦେବା। ତାପରେ ଦେଖାଉଛି କେମିତି କ'ଣ ହେଲା। ଏମିତି ଟାଇପ୍ର ହେଇଗଲା। ଏଇଟା ଟିକେ ଥଣ୍ଡା ହେଇଗଲେ ମୋଟା ହେଇଯିବ। ଏମିତି ଟାଇପ୍ର ମର୍ଣ୍ଣିଂର ଖାଇବା ଆଜି ମୋ ପୁଅର। ଦେଖନ୍ତୁ, ଏମିତି ଖାଆନ୍ତୁ, ନିଜ ଛୋଟ ଛୁଆଙ୍କୁ ବନେଇକି ଦିଅନ୍ତୁ। ଦେଖନ୍ତୁ କେମିତି କ'ଣ ଆର ବେନିଫିଟ୍ ଆପଣ ନିଶ୍ଚିତ ଜାଣିପାରିବେ। ପକ୍କା ବନେଇକି ଛୋଟ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେନି, ମିଶେଇଦେବା ଭଲ। ରେଡ଼ି ହେଇଗଲା ମୋ ପୁଅର ମର୍ଣ୍ଣିଂର ଖାଇବା। ମୋ ପୁଅ ନାଗି ରେଡ଼ି ହେଇଗଲା।